ସମୁଦ୍ରକୁ ମାଛ ଧରିବାକୁ ଯାଇ ନିଖୋଜ ଥିବା ମାଛଧରା ଟ୍ରଲର ଦୁର୍ଘଟଣାଗ୍ରସ୍ତ। ଗଙ୍ଗାସାଗର 24 ପ୍ରଗଣା ଅଞ୍ଚଳର କାକଦ୍ୱୀପ ରକ୍ତଖାଇ ଚଡ଼ ନିକଟରେ ଟ୍ରଲରଟି ଭାଙ୍ଗି ଓଲଟି ପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟ୍ରଲର ଭିତରୁ 9 ଜଣ ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦକ୍ଷିଣ 24 ପ୍ରଗଣା ଗୋବର୍ଦ୍ଧନପୁର କୋଷ୍ଟାଲ ଥାନା ସୀତାରାମପୁର ନିକଟରୁ ଦୁର୍ଘଟଣାଗ୍ରସ୍ତ ଟ୍ରଲରଟିକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 9ଟି ମୃତଦେହ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା କାହାରି ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ଶବଗୁଡ଼ିକୁ ଚିହ୍ନଟ କରିବା ପାଇଁ ଚେଷ୍ଟା ଜାରି ରହିଛି। ଟ୍ରଲରରେ ଆଉ କେତେ ଜଣ ମତ୍ସ୍ୟଜୀବୀ ଥିଲେ ଏବଂ ସେମାନଙ୍କର ସ୍ଥିତି କ'ଣ, ତାହା ଜାଣିବା ପାଇଁ ପ୍ରଶାସନ ପକ୍ଷରୁ ସମୁଦ୍ରରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟ୍ରଲରରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଟ୍ରଲରରେ ମୋଟ କେତେ ଜଣ ରହିଥିଲେ ମତ୍ସ୍ୟଜୀବୀ ଏବଂ ଆଉ ଯେଉଁମାନେ ରହିଥିଲେ ସେମାନେ ନିଖୋଜ ଅଛନ୍ତି ନା ଆଉ କେହି ନଥିଲେ, ମୋଟ 9 ଜଣ ଥିଲେ, ସେ ନେଇ ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଭିଜିତ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭିଜିତ, ଯେଉଁ କଥା କୁହାଯାଉଛି ଯେ 9 ଜଣ ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଲାଣି ଆଉ ସର୍ଚ୍ଚ ଅପରେସନ ଏବେ ବି ଜୋରଦାର କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ମୃତଦେହ ସ୍ପଷ୍ଟ ହେଲାଣି କି ବା ଚିହ୍ନଟ ହେଲାଣି କି?
ଦେଖନ୍ତୁ ସମୀର, ସବୁଠୁ ବଡ଼ କଥା ହେଉଛି ମତ୍ସ୍ୟଜୀବୀ ଟ୍ରଲର ଆଉ ଓଲଟି ପଡ଼ିବା ଘଟଣାରେ ବର୍ତ୍ତମାନ ଧୀରେ ଧୀରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କାହିଁକିନା ଗତକାଲି ଯେତେବେଳେ ଗୋଟେ ମତ୍ସ୍ୟଜୀବୀଙ୍କ ମୃତ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ରାତିକାଳୀନ ସମୟରେ 5 ଜଣ ଏବଂ ଆଜି ଯଦି ସକାଳୁ ସକାଳୁ ପୁରା ଅପଡ଼େଟ୍ ଦେଖିବେ, 9 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ମୃତଦେହ ଚିହ୍ନଟ କରାଯାଇଛି, କିନ୍ତୁ ତାଙ୍କ ସ୍ପଷ୍ଟ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତେଣୁ ପୁରାପୁରି ଯଦି ଘଟଣା ଦେଖିବେ, ଗତ 2 ତାରିଖ ଦିନ ଯେତେବେଳେ ମତ୍ସ୍ୟଜୀବୀ ଟ୍ରଲର ଅର୍ଥାତ୍ ଜୟ ମା କାଳୀ ନାମକ ଏକ ଟ୍ରଲର ଯେତେବେଳେ ଦୀଘା ଶଙ୍କରପୁର ଜେଟି ଠାରୁ ମାଛ ଧରିବାକୁ ଯାଇଥିଲେ, ଅର୍ଥାତ୍ ଇଲିଶି ମାଛ ଧରିବାକୁ ଯେତେବେଳେ ଗଭୀର ସମୁଦ୍ର ଭିତରୁ ଯାଇଥିଲେ, ପାଖାପାଖି ଯଦି ଆମେ କହିବୁ ବଙ୍ଗୋପସାଗରର 100 କିଲୋମିଟର ଦୂର, ଅର୍ଥାତ୍ ଦୀଘା ମୁହାଣ ଠାରୁ 100 କିଲୋମିଟର ଦୂର ଦକ୍ଷିଣ 24 ପ୍ରଗଣାର କାକଦ୍ୱୀପ ଠାରୁ 16 କିଲୋମିଟର ଦୂର ରକ୍ତେଶ୍ୱରୀ ବାଲିକୁଡ଼ ଅଞ୍ଚଳରେ ଏ ଟ୍ରଲରଟି ଉଲ୍ଟିବାର ଦେଖିବାକୁ ମିଳିଥିଲା। ଏବଂ ଏ ଟ୍ରଲର କେତେବେଳେ ଉଲ୍ଟିଥିଲା? ଯେତେବେଳେ ଏମାନେ ମାଛ ଧରିବାକୁ ଯାଇଥିଲେ ଏବଂ ଗତ 2 ତାରିଖରୁ ଯେତେବେଳେ ଯାଇଥିଲେ, ପାଖାପାଖି 4 ତାରିଖ ପର୍ଯ୍ୟନ୍ତ ସେମାନେ କଣ୍ଟାକ୍ଟରେ ଥିଲେ। ଯେତେବେଳେ ଜେଟିରୁ ଗୋଟିଏ ଟ୍ରଲର ଯେତେବେଳେ ସମୁଦ୍ର ଭିତରକୁ ପ୍ରବେଶ କରିଥାଏ, ସେତେବେଳେ କଣ୍ଟାକ୍ଟରେ ଥାନ୍ତି, କିନ୍ତୁ 4 ତାରିଖ ପରଠାରୁ ସେମାନଙ୍କ ସହିତ ସମ୍ପର୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଜେଟିରୁ ଯେତେବେଳେ କଣ୍ଟାକ୍ଟ କରାଯାଇଥିଲା ସେ ଟ୍ରଲର ସହିତ, ଯେଉଁମାନେ ଟ୍ରଲର ଉପସ୍ଥିତ ଥିଲେ ମତ୍ସ୍ୟଜୀବୀମାନଙ୍କ ସହିତ, କିନ୍ତୁ ସେ ଜାଗାରେ ସମ୍ପର୍କ ଯୋଗାଯୋଗ ହୋଇ କରାଯାଇ ପାରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନିଖୋଜ ହୋଇଥିଲା, କିନ୍ତୁ ସେ ସମୟରେ କାକଦ୍ୱୀପ ଠାରୁ 16 କିଲୋମିଟର ଦୂରରେ ସେମାନଙ୍କୁ ଠାବ କରାଯାଇଥିଲା ଏବଂ ଗତକାଲି ଯେତେବେଳେ ଠାବ କରାଯାଇଥିଲା, ଟ୍ରଲରଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ତେଣୁ ଏ ଟ୍ରଲରଟି ଉଲ୍ଟିବା ପଛରେ ଦୁଇ ତିନୋଟି କାରଣ ହୋଇଥାଇପାରେ। ଗୋଟିଏ କାରଣ ହେଉଛି ଯେତେବେଳେ ଗଭୀର ସମୁଦ୍ର ଭିତରେ ଯେତେବେଳେ ଟ୍ରଲରଟି ପ୍ରବେଶ କରିଥାଏ, ସେତେବେଳେ କମ୍ପାସଟି ଆଇଦର କାର୍ଯ୍ୟକାରୀ କରିନଥିବ, କାହିଁକିନା ପାଖାପାଖି ଦୀଘାର ଯେଉଁ ଜେଟି ରହିଛି, ଶଙ୍କରପୁର ଜେଟି ଠାରୁ 100 କିଲୋମିଟର ଦୂରରେ ଯିବା ଇଏ କେଉଁଠି ନା କେଉଁଠି ଗୋଟେ ଟ୍ରଲର ପାଇଁ ଜଣାଯାଉଛି ପାଖାପାଖି 16ରୁ 17 ନଟିକାଲ ମାଇଲ ଦୂରରେ ସମସ୍ତେ ପ୍ରବେଶ କରିଥାନ୍ତି ମାଛ ଧରିବାକୁ। ଅନ୍ୟପଟେ ହେଉଛି ଯେତେବେଳେ ଯିବା ପୂର୍ବରୁ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି, କାହିଁକିନା ଗଭୀର ସମୁଦ୍ର ଭିତରେ ଟ୍ରଲର ଯିବା
ଗଭୀର ସମୁଦ୍ରରେ ଟ୍ରଲରଟି ଓଲଟି ପଡ଼ିଥିବା ଯାହା ସୂଚନା ଦେଉଥିଲେ ଅଭିଜିତ ଦାସ, ଯେଉଁ କଥା କହୁଥିଲେ ଯେ 9 ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି, 9 ଜଣଙ୍କର ମୃତଦେହ, ଏବଂ ଏବେ ବି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି।